ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ସଖୀ ବା ୱାନ୍ ଷ୍ଟପ୍ ସେଣ୍ଟର ଉଦ୍ଘାଟିତ। ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗର ଅଧିକାରୀ, ସମ୍ବଲପୁର ବିଧାୟିକା ଓ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି ସେଣ୍ଟରର ଉଦ୍ଘାଟନ କରାଯାଇଛି। ସରକାରୀ, ବେସରକାରୀ କିମ୍ବା ପାରିବାରିକ ହିଂସାର ଶିକାର ହୋଇଥିବା ପୀଡ଼ିତାମାନେ ଏହି କେନ୍ଦ୍ରରେ ସାହାଯ୍ୟ ପାଇପାରିବେ। ଏହା ସହିତ ଯୌନ ନିର୍ଯାତନା, ସାଇବର କ୍ରାଇମ୍, ଏସିଡ୍ ଆକ୍ରମଣ, ଗୁଣିଗାରେଡି ସନ୍ଦେହରେ ଆକ୍ରମଣର ଶିକାର ପୀଡ଼ିତା ମଧ୍ୟ ଏହି କେନ୍ଦ୍ର ସାହାଯ୍ୟ ନେଇପାରିବେ। ରାଜ୍ୟର ପ୍ରଥମ ସଖୀ ସେଣ୍ଟର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଥିବାବେଳେ ସମ୍ବଲପୁରରେ ଦ୍ୱିତୀୟ ସଖୀ ସେଣ୍ଟର ଖୋଲିଛି।
ଡାଇରେକ୍ଟଲି ସୁରକ୍ଷା ଦେବାର ତାର ଯାହା ଭୂମିକା ଅଛି, ବେଶୀ ହେଉଛି ତାର କମ୍ପ୍ଲେଣ୍ଟ ରିଡ୍ରେସଲ ମେକାନିଜମ। ଏଟା ଗୋଟେ ଆଉ ଗୋଟେ ରିହାବିଲିଟେସନ ସେଣ୍ଟର ଭଳିଆ, ମାନେ ତାଙ୍କ ସାଇକୋସୋସିଆଲ କାଉନସିଲିଂ, ତାପରେ ତାଙ୍କର ଯାହା ଲିଗାଲ ପ୍ରୋଭିଜନର ସହାୟତା ଦରକାର, ଏଟା ଗୋଟେ ଛାତ ତଳେ ସବୁ ପ୍ରକାର ସହାୟତା ପୀଡ଼ିତା ପାଇବ।
Or girl victims of different crimes related to women, ସେମାନଙ୍କର ସିଙ୍ଗଲ ୱିଣ୍ଡୋ ସଲ୍ୟୁସନ କରାଯିବ। ସେମାନଙ୍କର ରହିବା ପାଇଁ 5 ବେଡେଡ୍ ରୁମ୍ ବି ଅଛି और ସେମାନଙ୍କର medical aid, legal aid, police aid, ସବୁ ପ୍ରକାର କାଉନସିଲିଂ ସବୁ ଏକ ଗୋଟେ ସେଣ୍ଟରରେ କରିବା ପାଇଁ ଗଭର୍ଣ୍ଣମେଣ୍ଟର ଏଇ ଇନିସିଏଟିଭ ଅଛି।